ରାତ୍ରିରେ ଶୋଇଥିବା ସମୟରେ ରାତି ପ୍ରାୟ 11:30 ସମୟରେ ଭିଣେଇର କଟୁରୀ ଚୋଟରେ ଶାଳୀ ଏବଂ ସଢୁ ଆହତ ହୋଇଛନ୍ତି। ଏନେଇ ସୋହେଲା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆମେ ପହଞ୍ଚିଛୁ ବର୍ତ୍ତମାନ ସେଇ ଜିତପାଲି ଗ୍ରାମକୁ, ଯେଉଁଠାରେ କି ଭିଣେଇର ମାନେ ଆକ୍ରମଣରେ ସଢୁ ଏବଂ ଶାଳୀ ଆହତ ହୋଇଥିଲେ ଏବଂ ଆମେ ବର୍ତ୍ତମାନ ସେଠାରେ ଅଛୁ। ଆଉ ଯେଉଁମାନେ ଆହତ ହୋଇଥିଲେ, ଯେଉଁମାନେ ଆକ୍ରମଣର ଶିକାର ହୋଇଥିଲେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ ତାଙ୍କ ସହିତ ବୁଝିବା କ'ଣ ରହିଥିଲା ଏଇ ଘଟଣା ବୋଲି। ଏଇ ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ଯଜ୍ଞ ମଟାରୀ, ଗ୍ରାମ ଜିତପାଲି।
ତ କାଣା ରହିଥିଲା ଏଇ ଆକ୍ରମଣ ନେଇକରି?
ଇ ଆକ୍ରମଣ ବେଲା ସେ ଆଘନୁ କେଡ଼େ ଆସିକରି ଯାଉଥିଲା, କେନ୍ତା ଗୋଟେ କଥା।
ଯାଉଥିଲା?
ମୋର ଭେନେଇ।
କାଣା ତାଙ୍କର ନାଁ?
ରାଜମୋହନ ବାଗ।
କେନ୍ ଗାଁ?
ଝର।
ହଁ, ତ କାଣା ହେଲା?
ଥାନା ଇଟା ଗାଲି ଜଘରି କରି ଆଗନୁ କଚକଚ କରି ପିଟା ମରା କଲା ଥରେ। ସେ ଛୁଆକେ ଟିକେ ବୁଲେଇ ଆଣିଥିଲୁ ଯେ ମୋ ନାନୀକେ ପିଟିଲା ବେଳେ ସେ ଛୁଆକେ ଆଣିକରି ମୁଇଁ ଘରେ ବୁଲି ବୁଲା କରି ନେମୁ ବୋଲିକରି ଯେ ମୋ ନାନୀକେ ପିଟିଲା ଯେତେ ତେତେ, ତାପରେ ମୋତେ ପିଟିଲା, ମୁଇଁ ବି ତାହାକେ ଟିକେ ପିଟଲି। ବୋଲେ ସେତେବେଳକେ ପିଲାକେ ମୋ ନାନୀକେ ଆଣି ପକାଲୁ ଆମେ, ଥାନା ରିପୋର୍ଟ ଆମେ କଲୁ। ତାପରେ ଓନି କରେ ବୋଇଲା, କହିଲା ବେଳେ ଥାନା ରିପୋର୍ଟ ଫେର୍ ସମାଧାନ କରି ସାଙ୍ଗେ ସାଙ୍ଗେ ମୋ ନାନୀକେ ବଟେଇ ନେଲୁ। ଯେତେବେଳେ ତାର୍ ଶାଶ୍ କେଚକେଚା କଲା, ତାପରେ କେଚକେଚା କଲା, ଖାଇବାର୍ ପିଇବାର୍ କେ ନି ଦେଲେ, ସବୁଥିନ୍ କଣ୍ଟ୍ରୋଲ କଲେ ବେଲକେ।
ସେଟା ସେ ତ ତାଙ୍କର ପରିବାରର କଥା ସେଇଟା।
ହଁ।
ତ ଆପଣଙ୍କୁ ଆକ୍ରମଣ ମାନେ କାହିଁକି ଗଲା?
ଆମକୁ ଆକ୍ରମଣ ବେଲେ ଆମକୁ ବିରୋଧୀ ସାଜିଛି ସବୁଥିନ୍ସି। ଆମେ ସେଥିର୍ ବାବଦରେ କିଛି ନି ଜାନି। ଆମକୁ ଏମାନେ ଏନ୍ତା କରୁଛନ୍ ବୋଲିକରି, ସେ ସ୍ୱାମୀ ସ୍ତ୍ରୀକେ ଛଡ଼ଉଛନ୍ ବୋଲିକରି ସେ ଆମକୁ ବିରୋଧୀ କରିଛି।
ହଁ, ତ କେତେବେଳେ ଏଇଟା କାଣା ରହିଥିଲା, କେତେବେଳେ ଆସିକରି ଏଇଟା ଆକ୍ରମଣ କଲେ?
ୟା 11:30 ବଜେ ରାତି।
କେବେ?
ଗୁରୁବାର ଦିନ।
ହଁ, ତୁମେ ଶୋଇଥିଲ କି ଚେତିଥିଲ?
ଶୋଇଥିଲୁ।
ହଁ, ତ
ପାନି ବର୍ଷିଲା, ସବୁକେ କାଠ କୁଡ଼ି ଭିଜିଯିବା ବେଳକୁ ହତା କଲୁ ବେଳକେ, ଯେତେବେଳେ ଏଙ୍କ୍ ଟିକେ ଲଟକିଲା ସେତେବେଳେ କିଲା ତ ଚେତିଥିଲୁ 10:30 ବଜେ ତକ୍।
ତୁମେ ତ ସେ ତାଙ୍କୁ ଚିହ୍ନି ପାରିଲ କେନ୍ତା?
ହଁ, ଚିହ୍ନଲି। ମୋର ଯେତେବେଳେ ହେ ବୋଇଲି ବେକେ ସେତେବେଳେ ମୋର ମୁଡ଼ା ଥିଲା, ଆରୁ ଦେଖ ତ ବାଡ଼ି ଗୁଟେ କି କାଣା ବୋଲିକି ଦେଖିଲି ବେକେ ସେ ବୁତ କଲା ବାହାରିଲା ଘରୁ।
ହଁ, ତ କାହା କାହାକେ ଆକ୍ରମଣ କରୁଛି?
ମୋତେ ଆଉ ମୋ ସ୍ୱାମୀକି।
ହଁ, ଆପଣଙ୍କର କେନ୍ ଜାଗାରେ ବାଜିছে?
ଏଇଟା ବାଜିଛି।
ହଁ।
ଆଉ ମୋ ସ୍ୱାମୀ କପାଲେ ଆଁଖ ତରାନ।
ହଁ, ତ ବର୍ତ୍ତମାନ ଆମେ କେନ୍ କେନ୍ ନିକେ ଯାଇଥିଲ କି କାଣା?
ଥାନା ଆମେ କରିଥିଲୁ, ଥାନା ରିପୋର୍ଟ କରିଥିଲୁ।
କେନ୍ ଥାନାରେ?
ସହଲା ଥାନା।
ସେନ କମ୍ପ୍ଲେନ୍ କରିଛ?
ହଁ, ସେ ନିଜେ ସ୍ୱୀକାର କଲା ବିଲା ମୁଇଁ ମାରିଛେଁ ବୋଲିକରି।
ହଁ, ଇଏ ମାନେ ଆକ୍ରମଣ କରିଛ ବୋଲି?
ଆକ୍ରମଣ କରିଛେ ବୋଲି ସେ କହିଛି ନିଜେ।
ଥାନାରେ?
ଥାନାରେ।
ମୋ ନାଁ ଅନ୍ତର୍ୟାମୀ ମଟାରୀ, କାଁଟା ଜିତପାଲି ରହୁଛେ, ମୋର୍ ଘରଟା ଡୁଙ୍ଗରିପାଲି। ଥାନାକେ ବୋଲେ ଆଜ୍ଞା ଆମେ ଶୋଇଥିଲୁ ରାତି, ରାଜମୋହନ ଆଉ ଆସିକରି ମୋତେ ମୋର ୱାଇଫ୍କେ ଦୁଇ ଜଣ ତାମାନେ ଚୋଟ ମାରିକରି ପଳେଇ 11:30 ବଜେ। ସେମାନେ ଆଜ୍ଞା ବୋଲେ ସେ ମୋର୍ ଭଉଣୀ ଗୋଟେ ଦେଇ, ମୋର୍ ମାଉସୀ ଝିଅକେ ଯେ ସେ ତାମାନେ ସେଟା କେଚକେଚା କରୁଛି ବୋଲେ ସେ ପଳେଇଥିଲା ବୋଲେ ସେଥିର୍ଲାଗି ସେ ଆମକୁ ଏନ୍ତା କରୁଛେ ବୋଲି ସେ ମାରିଛି। ଏଫଆଇଆର୍ ଦେଇଛୁ।
କେନ?
କମ୍ପ୍ଲେନ୍ ଦିଆହେଇଛି। ସଲା ଥାନା।
କମ୍ପ୍ଲେନ୍ ଦେଇଛ। ଏଟା କାଁଥି ଆକ୍ରମଣ କରାଯାଇଛେ?
ଏଇଟା ଆଜ୍ଞା ସେ କଟାରେ ଯେନ୍ ଝୁରି ଯେନ୍ କାଟସନ୍।
ଆମେ ସିଧାସଳଖ ପ୍ରତିକ୍ରିୟା ନେଇଥିଲେ ସେ ଆକ୍ରମଣର ଶିକାର ଯେଉଁମାନେ ହେଇଥିଲେ, ତାଙ୍କ ଭିଣୋଇ ଦ୍ୱାରା ସେ ମାଛ କଟା କଟୁରୀରେ ଆକ୍ରମଣ ହେଇଥିଲେ। ତାଙ୍କର ମୁଣ୍ଡରେ, ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ସେମାନେ ସୋହେଲା ଥାନାର ଦ୍ୱାରସ୍ଥ ହେଇଥିଲେ। ସୋହେଲା ଥାନାରେ ଏକ କମ୍ପ୍ଲେନ୍ ମଧ୍ୟ କରିଛନ୍ତି। ଏନେଇ ତାଙ୍କ କହିବା ମୁତାବକ ତାଙ୍କର ଭିଣେଇ ମୁଁ ଆକ୍ରମଣ କରିଛି ବୋଲି ସେ ସ୍ୱୀକାର ମଧ୍ୟ କରିବା କହିଛନ୍ତି। ସୋହେଲାରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।